କିଛି ସୁବିଧାବାଦୀ ମଣିଷମାନେ କରିଥାନ୍ତି। ଆରେ, ଆଜି ଯେ ରାଜା, କାଲି ସେ ଫକୀର। ତା ନହେଲେ ରାଜା ହରିଶ୍ଚନ୍ଦ୍ରଙ୍କୁ ଦିନେ ମଶାଣିରେ ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ତେଣୁ ସମୟ କେତେବେଳେ କାହାକୁ କେଉଁ କୋଣରେ ନେଇ ଛିଡ଼ା କରିଦିଏ, ସେ କଥା କେବଳ ସମୟ ହିଁ କହିଥାଏ। ଏଇ ଯେମିତି ବିବେକ ଭାଇଙ୍କ ସହିତ ତମର ଶତ୍ରୁତା ରାଣୀ ସହିତ ନୁହେଁ। ଯିଏ ଗୋଟେ ପୁରୁଷକୁ ସାମ୍ନା ନ କରି ଗୋଟେ ନାରୀ ଉପରେ ପ୍ରତିଶୋଧ ନିଏ, ତାକୁ କ'ଣ କହନ୍ତି ଜାଣିଛ? ଇଞ୍ଜିଡ଼ା।
ଶାନ୍ତନୁ!
ଚିତ୍କାର ନ କରି ଚୁପଚାପ ଏଠି ଚାଲିଯାଆନ୍ତୁ। ନହେଲେ ଆପଣଙ୍କର ଏଇ କୀର୍ତ୍ତି କଳା ବିଷୟରେ ଜାଣିଲେ ଲୋକେ ଆପଣଙ୍କୁ ଚପଲ୍ ରେ ମାରିବେ, ଚପଲ୍ ରେ।
ଠିକ ଅଛି, ଠିକ ଅଛି ଶାନ୍ତନୁ, ଆଜି ମୁଁ ଚାଲି ଯାଉଛି, କିନ୍ତୁ ମୁଁ ଫେରିବି।